ମୋବାଇଲ ଆମ ଜୀବନର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ପ୍ରତି ମୁହୂର୍ତ୍ତରେ ମୋବାଇଲ ଆମ ସାଥିରେ ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟ ପିଲାମାନେ ମଧ୍ୟ ମୋବାଇଲ ସହିତ ଧୀରେ ଧୀରେ ଅଭ୍ୟସ୍ତ ହୋଇଯାଉଛନ୍ତି। ଛୋଟ ପିଲାଟିଏ ଯଦି କାନ୍ଦୁଛି, ଖାଉନି, ଆମେ ତାକୁ ମୋବାଇଲଟିଏ ଧରେଇ ଦେଉଛେ। ଛୋଟ ପିଲାଟିଏ ଖେଳିବା ପାଇଁ ଚାହୁଁଛି ବା ଘରେ ଏକା ଥିବାବେଳେ ମା କିଛି କାମ କରିବା ପାଇଁ ଚାହୁଁଛନ୍ତି, ପିଲାଟିକୁ ମୋବାଇଲ ଦେଇ ଦେଉଛନ୍ତି। ମୋବାଇଲରେ ବିଭିନ୍ନ ଭିଡ଼ିଓ, ବିଭିନ୍ନ ଗୀତ ଦେଖିବା। ଆଉ କୁନି କୁନି ଛୋଟ ପିଲାଟିଏ, ବର୍ଷର ପିଲାଟିଏ ଯେତେବେଳେ ଟିପରେ ସ୍ୱାଇପ୍ କରି ମୋବାଇଲର ଗୋଟିଏ ଭିଡ଼ିଓରୁ ଆଉ ଗୋଟିଏ ଭିଡ଼ିଓକୁ ଯାଉଛି, ଆମେ ସେତେବେଳେ ଖୁସି ହେଉଛେ ଯେ ଛୋଟ ପିଲାଟି କେମିତି ମୋବାଇଲକୁ ଅପରେଟ୍ କରୁଛି ବା ତାକୁ ଚଳାଇବା ଶିଖିଯାଉଛି। କିନ୍ତୁ ମୋବାଇଲର ନକାରାତ୍ମକ ପ୍ରଭାବ ମଧ୍ୟ ପିଲାଙ୍କ ଉପରେ ପଡ଼ୁଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଯଦି ମୋବାଇଲଟିଏ କାହାର ଖରାପ ହେଇଯାଉଛି, ସେ ପିଲାକୁ ଦାୟୀ କରୁଛି, ଆଉ ଯଦି ପିଲା ଖରାପ ହେଇଯାଉଛି, ତାହେଲେ ମୋବାଇଲକୁ ଦାୟୀ କରାଯାଉଛି। ଅର୍ଥାତ୍ ପିଲା ଖରାପ ହେଲେ ମୋବାଇଲ ଦାୟୀ, ମୋବାଇଲ ଖରାପ ହେଲେ ପିଲା ଦାୟୀ। ତ ୟାକୁ ନେଇ ଜୋରରେ ଚର୍ଚ୍ଚା ଚାଲିଛି ସେତେବେଳେ, ଯେତେବେଳେ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି ଯେ ଯେତେବେଳେ ମ୍ୟାଚ୍ ଚାଲିଥିଲା ବାଙ୍ଗାଲୋର ଆଉ ଚେନ୍ନାଇ ଭିତରେ, ସେତେବେଳେ ଛୋଟ ପିଲାଟିଏ ପ୍ଲାକାର୍ଡ ଧରି ଦେଖାଉଛି ଯେ ଭାମିକାଙ୍କୁ ସେ ଡେଟ୍ରେ ନେବା ପାଇଁ ଚାହୁଁଛି। ସେ ସମ୍ପର୍କରେ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଆମେ କିଛି ପଏଣ୍ଟସ୍ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, କିଛି ବିନ୍ଦୁ ରଖିବା ପାଇଁ ଚାହୁଁଛୁ ଯେ ମୋବାଇଲ, ଟିଭି ଆଉ କମ୍ପ୍ୟୁଟରରେ ବର୍ତ୍ତମାନ ସମୟରେ ଛୋଟ ପିଲା ବହୁତ ବ୍ୟସ୍ତ ରହୁଛନ୍ତି। ଅଧିକ ସମୟ ସେମାନେ ବିତାଉଛନ୍ତି ମୋବାଇଲ ସହିତ, ଟିଭି ସହିତ, କମ୍ପ୍ୟୁଟର ସହିତ। 85% ଅଭିଭାବକ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ଆଉ ଯଦି ଆଭରେଜ ଦେଖାଯିବ, ହାରାହାରି ଦେଖାଯିବ, ଦିନକୁ 3 ଘଣ୍ଟାରୁ ଅଧିକ ସମୟ ଛୋଟ ପିଲା ମୋବାଇଲ ଆଉ ଟିଭିରେ ବିତାଉଛନ୍ତି। ଛୁଟି ସମୟରେ ବୁଲାବୁଲି କରୁନାହାନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି ଛୋଟ ଛୋଟ ପିଲା। ଆମାଜନ ଦ୍ୱାରା ପ୍ରକାଶିତ ଏକ ସର୍ଭେ ରିପୋର୍ଟ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛି। 750 ଜଣ ବାପା ମାଆଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା ଆଉ 3ରୁ 8 ବର୍ଷର ପିଲାଙ୍କ ଭିତରେ ହୋଇଥିଲା ସର୍ଭେ ବା ସେଇ ପିଲାଙ୍କର ବାପା ମାଆଙ୍କୁ ନେଇ ସର୍ଭେ କରାଯାଇଥିଲା। ସେମାନେ କେମିତି ଟିଭି ଛାଡ଼ିବେ, ମୋବାଇଲ ଛାଡ଼ିବେ, ସେଥିପାଇଁ ବ୍ୟାକୁଳ ହେଉଛନ୍ତି ସେ ବାପା ମା ମାନେ, ଯେଉଁମାନେ ପିଲାମାନଙ୍କୁ ଆଗରୁ ଟିଭି ଦେଖିବା ପାଇଁ ମୋବାଇଲ ଦେଇ ପ୍ରୋତ୍ସାହିତ କରିଛନ୍ତି। ଅଧିକ ସମୟ ମୋବାଇଲରେ ରହୁଥିବାରୁ ଖେଳକୁଦ ପ୍ରତି ଛୋଟ ପିଲା ସ୍ୱାଭାବିକ ଭାବରେ ଖେଳାଖେଳି ପ୍ରତି ଆଗ୍ରହ ରଖନ୍ତି, ସେମାନେ ତା କରିପାରୁନାହାନ୍ତି। ମେଦବହୁଳତା ବା ଓବେସିଟିର ଶିକାର ହେଉଛନ୍ତି, ଆଖି ଖରାପ ହେଉଛି, ମସ୍ତିଷ୍କ ଉପରେ ଯେଉଁ ମୋବାଇଲର ଯେଉଁ ରେ ରହିଛି ତାର କୁପ୍ରଭାବ ପଡ଼ୁଛି। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ସହିତ ପିଲା ପାଠ ମଧ୍ୟ ଠିକ୍ରେ ପଢ଼ୁନାହାନ୍ତି, ପାଠପଢ଼ା ସେମାନଙ୍କର ନଷ୍ଟ ହେଉଛି, ସେମାନଙ୍କର ଆବେଗ ମୋବାଇଲ ସହିତ ଅଧିକ ଜଡ଼ିତ ହୋଇକି ରହୁଛି। ତାରି ଭିତରେ ଗୋଟିଏ ଖବର ବି ଆସିଛି, ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ଯେଉଁ କଥା କହୁଥିଲୁ, ମ୍ୟାଚ୍ ସମୟରେ ଗ୍ୟାଲେରୀରେ ଗୋଟିଏ ଛୋଟ ପିଲା ଏକ ପ୍ଲାକାର୍ଡ ଧରି ଦେଖାଉଛି ଯେ ସେ ଭାମିକାଙ୍କୁ ଡେଟ୍ରେ ନେବା ପାଇଁ ଚାହୁଁଛି। ଭାମିକା ହେଉଛନ୍ତି ବିରାଟ କୋହଲି ଆଉ ଅନୁଷ୍କା ଶର୍ମାଙ୍କର ଝିଅ, କୁନି ଛୁଆ। ପିଲାଟି ମଧ୍ୟ 2-3 ବର୍ଷର। ଡେଟ୍ରେ ନେବା ପାଇଁ ସେ ଚାହୁଁଛି ଗୋଟିଏ କୁନି ଛୁଆକୁ, ଗୋଟିଏ କୁନି ଛୁଆ। ଅର୍ଥାତ୍ ଏ କଥା ତା ମୁଣ୍ଡରେ କେବେ ବି ନଥିବ। ତା ବାପା ମା ଏକଥା ସେଥିପାଇଁ ତାକୁ ଲେଖାଇ ଦେଇଥିବେ। କ୍ୟାମେରା ତା ଉପରେ ପଡ଼ିବ, ହାଇଲାଇଟ୍ସ ହେବ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବ। ତ ବାପା ମାଆଙ୍କର ଛୁଆଙ୍କ ପ୍ରତି କର୍ତ୍ତବ୍ୟବୋଧ କ'ଣ ରହିବା ଦରକାର, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ସ୍ୱରୂପ ବିକାଶ ମିଶ୍ର ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। 3ରୁ 8 ବର୍ଷର ପିଲାଙ୍କ କ୍ଷେତ୍ରରେ ଅଧିକ ମୋବାଇଲ ଆଉ ଟିଭି ପ୍ରତି ପ୍ରବଣତା ବଢ଼ୁଛି। ବାପା ମା ମାନେ ଯିଏ ପିଲାବେଳେ ମୋବାଇଲଟି ଦେଉଛନ୍ତି, ଛୋଟ ପିଲାଟି ଖେଳିଦେଉ, ଖାଇଦେଉ, ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ହିଁ ବୁମେରାଙ୍ଗ ହେଇଯାଉଛି। ତ ବର୍ତ୍ତମାନ ସମୟରେ 85% ଭାରତୀୟ ବାପା ମା ଚାହୁଁଛନ୍ତି ତାଙ୍କ ପିଲା ମୋବାଇଲ ନ ଧରୁ, ଯେଉଁ ବାପା ମା ମାନେ ଛୋଟବେଳେ ପିଲାକୁ ମୋବାଇଲ ଦେଇଛନ୍ତି। କ'ଣ ମତ ଆପଣଙ୍କର?
ଏହା ନିଶ୍ଚିତ ଭାବରେ ଗୋଟେ ଆମକୁ ଗୋଟେ ଡିସ୍କସନର ଭଲ ଟପିକ ଆପଣ ଏଠି ଡିସ୍କସନ କରୁଛନ୍ତି। ମୁଁ କହିବି ଯେ ଏହା ନିଶ୍ଚିତ ଗୋଟେ ପ୍ୟାରେଣ୍ଟାଲ ଫଲ୍ଟ। ଏଠି ପ୍ୟାରେଣ୍ଟସ ମାନଙ୍କର ଗୋଟେ, ସେମାନେ ଆକ୍ଚୁଆଲି ଜାଣିବା ଦରକାର, ଗୋଟେ ପିଲା ବର୍ଷରୁ ଦେଢ ବର୍ଷ ବା 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପିଲାର ବ୍ରେନ୍ କିଛି ନଥାଏ, ଜଷ୍ଟ ଗୋଟେ କଞ୍ଚା ମାଟି ଯେମିତି କୁହନ୍ତି ଆପଣ ବ୍ରେନ୍କୁ, ସେମିତି ଥାଏ। ତ ଆପଣ ପ୍ୟାରେଣ୍ଟସ ହିସାବରେ ଯେମିତି ତାର ବ୍ରେନ୍କୁ ଷ୍ଟିମୁଲେଟ ଦେବେ, ଯେମିତି ଆପଣ ତାକୁ ଗଢିବେ, ସେମିତି ହିଁ ପିଲାଟି ରେସ୍ପଣ୍ଡ କରିବ ବା ସେମିତି ଆପଣଙ୍କର ବିହେଭିୟର ଦେଖେଇବ। ତ ଯେତେବେଳେ 2 ବର୍ଷର ପିଲାକୁ ଆମେ ଯେତେବେଳେ ମୋବାଇଲ ଦେଇଦଉ ବା ଟଚ୍ ସ୍କ୍ରିନ୍ ମୋବାଇଲ ହଉ ବା ଟିଭି ହଉ, କାର୍ଟୁନ ହଉ, ଯାହା ବି ଆମେ କଣ୍ଟିନ୍ୟୁଅସଲି ସେମାନଙ୍କୁ ଦେଖଉ, ସେମାନଙ୍କର ବ୍ରେନରେ ସେଇ ଛାପଟି ରହିଯାଏ। ତେଣୁ ସେଇ ଛାପଟି ରହିଗଲା ପରେ କଣ ହୁଏ ନା ପିଲାଟି ତାର ବ୍ୟବହାରରେ ପରିବର୍ତ୍ତନ ଆସେ। ସେ ବ୍ୟବହାରରେ ପରିବର୍ତ୍ତନ ଯୋଗୁଁ ଯେମିତି ଆଜିକାଲିର ଅଟିଜିମ ସ୍ୱପରାୟଣତା ବହୁତ ଘରେ ପିଲାମାନେ ବାହାରିଲେଣି, ତ ସେଇଭଳି ଭାବରେ ତ ମୋବାଇଲ ଯୋଗୁ ବା ଅଧିକ ସମୟ ଆମର ଟିଭିରେ ଦେଖିବା ଯୋଗୁ ବା ମୋବାଇଲ ଦେଖିବା ଯୋଗୁ, ବିଶେଷ କରି ଖାଇବା ସମୟରେ ପିଲାକୁ ମୋବାଇଲ ଦେବା ଯୋଗୁ ପିଲାଟି ବ୍ୟବହାରରେ ପରିବର୍ତ୍ତନ ହୁଏ। ପିଲାଟି ଅନ୍ୟମନସ୍କ ରହେ, ଅଲଗା ଦୁନିଆରେ ରହେ, ବାପା ମାଙ୍କ ସହିତ ସେ ଭଲ ଇମୋସନାଲ ଡେଭଲପମେଣ୍ଟ କରିପାରେ ନାହିଁ।
ଏବଂ ପିଲାଟି ସବୁବେଳେ ଚିଡ଼ଚିଡ଼ା ହେବାକୁ ଚେଷ୍ଟା କରେ, ମାନେ ଚିଡ଼ଚିଡ଼ା ହେଇଯାଏ। ଯଦି ଆପଣ ତାଠୁ ମୋବାଇଲ ଛଡେଇ ନେବେ, ତାହେଲେ ସେ ଚିଡ଼ଚିଡ଼ା ଭାବରେ ହେଇଯାଏ। ତ ଏଥିରେ ନିଶ୍ଚିତ ଭାବରେ ପ୍ୟାରେଣ୍ଟାଲ ଫଲ୍ଟ ହୁଏ। ଆମେ ପିଲାକୁ ସମୟ ଦେବା ଦରକାର, ତା ସାଙ୍ଗରେ କଥା ହେବା ଦରକାର, ତା ସାଙ୍ଗରେ ବୁଲିବା ଦରକାର, ତା ସାଙ୍ଗରେ ଟାଇମ ଦେବା ଦରକାର। ଯେହେତୁ ଆମେ ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି ରହୁଛେ, ଜଏଣ୍ଟ ଫ୍ୟାମିଲି ରହୁନାହିଁ, ତ ଆମେ ଗୋଟେ ବାପା ମା ନିଶ୍ଚିତ ଭାବରେ ବସି ଡିସ୍କସନ କରିବା ଦରକାର। ପ୍ୟାରେଣ୍ଟସ ମାନଙ୍କ ଭିତରେ ଉତ୍ତମ ବୁଝାମଣା ଦରକାର ଯେ ଦୁହେଁ ବସି ଡିସ୍କସନ କରିବା ଦରକାର ଆମେ ପିଲାକୁ କେମିତି ସମୟ ଦେବା।
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ଡାକ୍ତର ମିଶ୍ର, ଯେ ଛୋଟ ପିଲାଟି ଯେତେବେଳେ କାନ୍ଦୁଛି, ଖାଉନି, ତାକୁ ମୋବାଇଲ ଆମେ ଦେଖାଉଛେ। ମୋବାଇଲ ଦେଖେଇଲେ ସେ ଖାଇ ଦଉଛି, ମୋବାଇଲ ଦେଖିଲେ ତାର କାନ୍ଦ ବନ୍ଦ ହେଇଯାଉଛି। ଏପରିକି ବର୍ଷେ ଦେଢ଼ ବର୍ଷର ପିଲାଟି ଯେତେବେଳେ ମୋବାଇଲଟିକୁ ଧରି ଆଙ୍ଗୁଠିରେ ସ୍ୱାଇପ୍ କରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁଛି, ଗୋଟିଏ ଭିଡ଼ିଓକୁ କ୍ଲିକ୍ କରିପାରୁଛି, ତ ସେତେବେଳେ ଆମେ ଭାରି ଖୁସି ହଉ, ଉତ୍ସାହିତ ହଉ ଯେ ପିଲା କେତେ ମେଣ୍ଟାଲ ଡେଭଲପ୍ ଅଛି ତାର। ମୋର ଛୋଟ ପିଲାଟି, ଯେଉଁ କଥା ମୁଁ ବଡ଼ ହେଲା ପରେ ଶିଖୁଥିଲି, ଛୋଟ ପିଲାଟି ବର୍ଷେ ଦେଢ଼ ବର୍ଷର ସେ ମୋବାଇଲର ଅପରେସନ ଜାଣିଯାଉଛି। କିନ୍ତୁ ଇଏ ବୁମେରାଙ୍ଗ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ପିଲା ଆସକ୍ତ ହୋଇପଡ଼ୁଛି ମୋବାଇଲ ପ୍ରତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇଟା ଆମକୁ କିଛି କ୍ଷଣ ପାଇଁ ଖୁସି ଦଉଛି ଯେ ମୋବାଇଲଟି ପିଲା ୟୁଟ୍ୟୁବ ଖୋଲି ଦଉଛି, ପାସୱାର୍ଡ ଜାଣି ଯାଉଛି, ବହୁତ କିଛି ଗେମ୍ ଡାଉନଲୋଡ କରିଦଉଛି। ବଟ୍ ଏହା ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ନିଶ୍ଚିତ ପ୍ୟାରେଣ୍ଟସ ବୁମେରାଙ୍ଗ ନିଶ୍ଚୟ ସାବ୍ୟସ୍ତ ହବ। ପିଲାଟିକୁ ଯେତେବେଳେ ଆପଣ ମୋବାଇଲଠୁ ଆଉ ଟିଭି ଠାରୁ ଦୂରେଇ ରଖିବେ, ତାହେଲେ ସେ 3 ବର୍ଷ 4 ବର୍ଷ ହେଇଗଲା, ସ୍କୁଲ ଯିବା ଚିନ୍ତା କଲା, ଆପଣ ତାଠୁ ଦୂରେଇ ନେବେ, ସେ ବ୍ୟବହାରରେ ପରିବର୍ତ୍ତନ ଆସିବ, ଚିଡ଼ଚିଡ଼ ହବ, ସବୁବେଳେ ରାଗିବ, ପ୍ୟାରେଣ୍ଟସ ମାନଙ୍କୁ ଫିଙ୍ଗା ଫୋଡା କରିବ, ଏଭଳି ଭାବରେ ବିହେଭିୟର ପ୍ରୋବ୍ଲେମ ଦେଖେଇବ। ତେଣୁ କାହିଁକି ନା ତାଙ୍କର
ତା ସହିତ ଆଉ ଗୋଟେ ଦିଗ ଆସୁଛି, ଯୋଉ ନିର୍ଦ୍ଦିଷ୍ଟ ଇସ୍ୟୁଟି ବର୍ତ୍ତମାନ ସମୟରେ ଉଠିଛି ଯେ ଯଦି ପିଲା ଖରାପ ହଉଛି ସେଥିପାଇଁ ମୋବାଇଲ ଦାୟୀ, ଆଉ ମୋବାଇଲ ଖରାପ ହେଲେ ପିଲା ଦାୟୀ। ସାଧାରଣତଃ ଭାବରେ ମୋବାଇଲଟେ ଖରାପ ହେଲେ ସାଙ୍ଗେ ସାଙ୍ଗେ ବାପା ମାଙ୍କ ଭିତରେ ଆସୁଛି ଯେ ଛୁଆଟି ମୋବାଇଲ ବହୁତ ସମୟରେ ଧରୁଛି ଆଉ ତା ଦ୍ୱାରା ହିଁ ଖରାପ ହେଇଗଲା। ଏପଟେ ଯଦି ପିଲାଟି ଖରାପ ମାର୍ଗ ହେଉଛି, ତା ପାଇଁ ମୋବାଇଲକୁ ଦାୟୀ କରାଯାଉଛି। ସୋସିଆଲ ମିଡିଆରେ ୟାକୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା ଚାଲିଛି ଯେ ପିଲା ଖରାପ ହେଲେ ମୋବାଇଲ ଦାୟୀ ଆଉ ମୋବାଇଲ ଖରାପ ହେଲେ ପିଲା ଦାୟୀ। କ'ଣ ରହିବ ମତ?
ଏଥିପାଇଁ ମୋବାଇଲ କିମ୍ବା ପିଲା ଦାୟୀ ନୁହେଁ, ଏଥିପାଇଁ ପିତାମାତା ବା ପ୍ୟାରେଣ୍ଟସ ମାନେ ନିଶ୍ଚୟ ଦାୟୀ, because ସେମାନେ ହିଁ ପିଲାକୁ ମୋବାଇଲ ଦେଖେଇଛନ୍ତି ବା ସେମାନେ ମୋବାଇଲ ବହୁତ ସମୟ ଧରିବାର, ଅଫିସରୁ ଆସିଲା ପରେ ମୋବାଇଲ ଧରି ଫେସବୁକ୍, ହ୍ୱାଟ୍ସଆପରେ ବିଜି ରହିବାର ପିଲା ଲକ୍ଷ୍ୟ କରିଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ ମାନଙ୍କ ଦାୟୀ। ଏବଂ ଯେମିତି ଆପଣ କହୁଛନ୍ତି, ସେ ଯୋଉ ଛୋଟ ପିଲାଟି ପ୍ଲାକାର୍ଡ ଧରି ଠିଆ ହୋଇଥିଲା, ଯାହା ବି ହେଇଥିଲା, ସେଟା ନିଶ୍ଚିତ ଭାବରେ ତା ପ୍ୟାରେଣ୍ଟସ ମାନେ ତାକୁ ଲେଖି ଦେଇଥିବେ ବା ପ୍ୟାରେଣ୍ଟସ ମାନେ ନିଜର ପପୁଲାର ପାଇଁ, ତା ପିଲାଙ୍କ ପପୁଲାରିଟି ପାଇଁ ସେମାନେ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ମୂର୍ଖତାର ପରିଚୟ ଦିଅନ୍ତି। ତ ଏଥିପାଇଁ ପ୍ୟାରେଣ୍ଟାଲ ଫଲ୍ଟ ମୁଁ ନିଜେ କହିବି। ତ ସେଥିପାଇଁ ମୁଁ ଗୋଟିଏ ଏଇଠି କହିବି ଯେ ନିଜର ସଂସ୍କାର ଏବଂ କଲଚରକୁ ଆଧାର କରି ପିଲାମାନଙ୍କୁ ବଡ ହେବା ପାଇଁ
ଆମେ ବାପା ମାଙ୍କର ମୂଳ ଦାୟିତ୍ୱ ରହୁଛି, କର୍ତ୍ତବ୍ୟବୋଧ ରହୁଛି, ପିଲାକୁ ସଂସ୍କାର ଶିଖେଇବେ, ଭଲ ଚରିତ୍ର କେମିତି ଗଠନ ହେବ ଶିଖେଇବେ। ଯେତେବେଳେ 2 ବର୍ଷର 3 ବର୍ଷର ଛୁଆଟିଏ ହାତରେ ପ୍ଲାକାର୍ଡ ଧରି କହୁଛି ଯେ "Can I go for date with Vamika ବା ମିଷ୍ଟର କୋହଲି ପ୍ଲିଜ?" ଲେଖି କିଛି ବାର୍ତ୍ତା ଦଉଛି ସିଏ, ବା ମୋତେ ଅନୁମତି ଦିଆଯାଉ ଯେ ମୁଁ ଭାମିକାଙ୍କୁ, ବିରାଟ କୋହଲି ଆଉ ଅନୁଷ୍କା ଶର୍ମାଙ୍କ ଝିଅ, ବିରୁଷ୍କାଙ୍କ ଝିଅ ଭାମିକାକୁ ମୁଁ ଡେଟ୍ରେ ନେବା ପାଇଁ ଚାହୁଁଛି। ତ ଏଇ କୋମଳମତୀ ଗୋଟେ ଛୁଆର ମୁଣ୍ଡରେ କେବେ ବି ଡେଟ୍ କ'ଣ, ଲଭ୍ କ'ଣ, ପ୍ୟାର କ'ଣ, ଏକଥା ନଥିବ। ବାପା ମା ଗୋଟେ 3 ବର୍ଷର 2.5 ବର୍ଷର ଛୁଆ ମୁଣ୍ଡରେ ଏସବୁ ପୁରେଇବା କଥା?
ନିଶ୍ଚିତ ଭାବରେ ଏହା ଗୋଟେ ଲଜ୍ଜା ବିଷୟ। ଏହା ପିତାମାତାଙ୍କୁ ଗୋଟେ ଶିଖିବା ଦରକାର, ଜାଣିବା ଦରକାର ଯେ ନିଜର କଲଚର କଣ, ସଂସ୍କାର କଣ। ଆମେ ଗୋଟେ 3 ବର୍ଷର ପିଲା ମାତ୍ର ଯଦି ଏଇଭଳିଆ ଚିନ୍ତାଧାରା ଭର୍ତ୍ତି କରିବା, ତାହେଲେ ବଡ ହେଲେ ପିଲାଟି କଣ ଚିନ୍ତା କରିବ? ତେଣୁ ଯେତେବେଳେ ସେଇଠି ଆମକୁ ବୁମେରାଙ୍ଗ ହୁଏ, ଯେତେବେଳେ ପିଲା ବଡ ହେଇଯାଏ, ତାର ନିଜର ବିହେଭିୟର ଖରାପ ଦେଖାଏ ବା କୌଣସି ଖରାପ ରାସ୍ତାକୁ ଯାଏ, ସେତେବେଳେ ପ୍ୟାରେଣ୍ଟସ ନିଜକୁ ଦୋଷ ଦେବା ଦରକାର। କାରଣ ପିଲାମାନେ ପିଲାଦିନୁ ସେ ପିଲାକୁ ସେଇଭଳିଆ ସଂସ୍କାର ଦେଇଥାନ୍ତି।
ପିଲାକୁ ଢାଲ କରି, ପିଲାକୁ ଆୟୁଧ କରି ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ, କ୍ୟାମେରା ଉପରେ ନିଜ ଉପରେ ପଡ଼ିବା ପାଇଁ ବାପା ମାଙ୍କର ଏ ଗୋଟେ ଚିନ୍ତାଧାରାକୁ ଆପଣ କ'ଣ ବୋଲି କହିବେ? ପ୍ରକୃତରେ ଏ ଗୋଟେ ଦୁଷ୍ଟ ମାନସିକତାର ପରିଚୟ କି ନୁହେଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନୁହେଁ, ଏହା ଗୋଟେ ମାନେ ଲଜ୍ଜାର ବିଷୟ। ଏହା ବହୁତ ପ୍ୟାରେଣ୍ଟାଲ ଉପରେ କୁପ୍ରଭାବ ନିଶ୍ଚିତ ଭାବରେ ପକେଇବ। ଅନ୍ୟ ପ୍ୟାରେଣ୍ଟସ ମାନଙ୍କୁ ମୁଁ ଏଇଠି ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଟିଭି ଆଉ ମୋବାଇଲ ଠାରୁ ପିଲାକୁ ଯଥାସମ୍ଭବ ଦୂରେଇ ରଖନ୍ତୁ ଏବଂ ଏଇଭଳି ଆଧୁନିକ କଲଚରକୁ ବା ଆଧୁନିକର ଦ୍ୱାହି ଦେଇ ନିଜକୁ ସ୍ମାର୍ଟ ବା ଆଡଭାନ୍ସ ଭାବି ପିଲାଙ୍କ ଦ୍ଵାରା ନିଜକୁ ପପୁଲାର କରିବା ଚିନ୍ତାଧାରା ଦୂରେଇ ରୁହନ୍ତୁ। ଅଯଥା ନିଶ୍ଚିତ ଭାବରେ ତାଙ୍କର ପାଇଁ ଏହା ଭୟାବହ ସାବ୍ୟସ୍ତ ହବ ଏବଂ ପିଲାଟି ଗୋଟେ ଅଲଗା ଦୁନିଆକୁ ଯାଇବ, ଅଲଗା ଦୁନିଆ ବା ଅଲଗା କ୍ଷତିକାରକ ଜାଗାରେ ପହଞ୍ଚି ବାପା ମାଙ୍କ ପାଇଁ ହିଁ କ୍ଷତି ପହଞ୍ଚେଇବ, ଏହା ନିଶ୍ଚିତ କଥା।
ଓକେ, ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ମୂଳ କଥା ହେଉଛି ଯେ ମୋବାଇଲ ପ୍ରତି ପିଲା ଯେତେବେଳେ ଆସକ୍ତ ହେଉଛନ୍ତି, ସେଥିପାଇଁ ବାପା ମା ଦାୟୀ ବୋଲି କୁହାଯାଉଛି। କାରଣ ବିଭିନ୍ନ ସମୟରେ ମୋବାଇଲକୁ ପିଲାଙ୍କୁ ଧରେଇ ଦିଆଯାଏ ଆମ ଘର କାମ ଆମେ ସାରିବା ପାଇଁ, ପିଲାକୁ ସେଥିରେ ବ୍ୟସ୍ତ ରଖିବା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପିଲା ପାଇଁ ତାହା ଅତି ଘାତକ ସାବ୍ୟସ୍ତ ହେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପିଲା ଯେତେବେଳେ ଅଭ୍ୟସ୍ତ ହୋଇଯାଉଛି ମୋବାଇଲ ସହିତ, ଆମେ ସେତେବେଳେ ମୋବାଇଲକୁ ତାଠାରୁ ଛଡ଼ାଇବା ପାଇଁ ଚେଷ୍ଟା କରୁଛେ। ପିଲା ଚିଡ଼ଚିଡ଼ା ସ୍ୱଭାବର ହେଉଛି, ବାପା ମାଆଙ୍କୁ ମାନୁନି। ତାର ଗୋଟେ ଛୋଟ ପିଲା ଗୋଟେ ଖେଳନା ପ୍ରତି ଯଦି ଆକୃଷ୍ଟ ହେଇଛି, ଆସକ୍ତ ଅଛି, ସେ ଜିନିଷ ତାଠାରୁ ନେଇଗଲେ ସେ କାନ୍ଦେ। ତେଣୁ ମୋବାଇଲ ଯେତେବେଳେ ତା ପାଇଁ ଗୋଟେ ଖେଳର ସରଞ୍ଜାମ ପାଲଟି ଯାଉଛି, ଏଣ୍ଟରଟେନମେଣ୍ଟର ଗୋଟେ ଜିନିଷ ପାଲଟି ଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେତେବେଳେ ଆମେ ତାଠାରୁ ଛଡ଼େଇ ନେଉଛେ, ତାହାକୁ ସେ ବରଦାସ୍ତ କରିପାରୁନି।
ଆମେ ଏକଥା ମଧ୍ୟ ଦେଖିଛେ, ବଡ଼ ହେଲା ପରେ ମୋବାଇଲ ନ ଦେବାରୁ, ମୋବାଇଲ ଛଡ଼େଇ ନେବାରୁ ପିଲା ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ତେଣୁ ବେଳହୁଁ ସାବଧାନ ରହିବାର ଆବଶ୍ୟକତା ଅଛି। 85% ବାପା ମା ଚାହୁଁଛନ୍ତି ପିଲା ମୋବାଇଲ ବ୍ୟବହାର ନ କରନ୍ତୁ। ଆପଣ ଦେଖିଥିବେ ଯେ ଯେତେବେଳେ ଲକଡାଉନ ଚାଲିଥିଲା, ଯେତେବେଳେ କରୋନାର ଲହର ଚାଲିଥିଲା, ସେତେବେଳେ ପ୍ରାୟ ପ୍ରତ୍ୟେକ ବାପା ମା ଗୋଟିଏ ଗୋଟିଏ ମୋବାଇଲ ପିଲାଙ୍କୁ ଦେଇଥିଲେ, ଛୋଟ ପିଲାଙ୍କୁ, ଯେ ସେମାନେ ଅନଲାଇନ୍ କ୍ଲାସ୍ କରିବେ। କିନ୍ତୁ ଏବେ ବି ଅନଲାଇନ୍ କ୍ଲାସ୍ ବନ୍ଦ ହୋଇଗଲା ପରେ, ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଲା ପରେ ମଧ୍ୟ ଅନେକ ବାପା ମା ନିଜ ପିଲାମାନଙ୍କ ଠାରୁ ମୋବାଇଲକୁ ନେଇନାହାନ୍ତି। ଅର୍ଥାତ୍ ପିଲା ସେମିତି ମୋବାଇଲ ବ୍ୟବହାର କରୁଛି। ପୂର୍ବରୁ ତାକୁ କ୍ଲାସ୍ ପାଇଁ ବ୍ୟବହାର କରୁଥିଲା, ଏବେ ୟୁଟ୍ୟୁବ୍ ଦେଖୁଛି। କାରଣ ଇଣ୍ଟରନେଟ୍ ଥିବା ଗୋଟିଏ ମୋବାଇଲରେ ଗୋଟିଏ ପିଲା ଖରାପ ହେବା ପାଇଁ ଯାବତୀୟ ସରଞ୍ଜାମ ତାକୁ ମିଳିଯାଇପାରେ। ତେଣୁ ବେଳହୁଁ ସାବଧାନ ହୁଅନ୍ତୁ। ଆପଣଙ୍କ ପିଲା ହାତରେ ଯଦି ମୋବାଇଲ ଅଛି, ତାକୁ ସେ କେମିତି ବ୍ୟବହାର କରୁଛି ତାକୁ ଦେଖନ୍ତୁ। ଆଉ ନିହାତି ଆବଶ୍ୟକ ନଥିଲେ ପିଲାକୁ ମୋବାଇଲ ଦିଅନ୍ତୁ ନାହିଁ। ପିଲାଙ୍କୁ ମୋବାଇଲ ପାଖରୁ ଦୂରେଇ ରଖନ୍ତୁ।